ରାଞ୍ଚିସ୍ଥିତ ହରିବଂଶ ତାନା ଭଗତ ଇଣ୍ଡୋର ଷ୍ଟାଡିୟମଠାରେ ସେପ୍ଟେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଭଗବାନ ବିର୍ସା ମୁଣ୍ଡା ଟ୍ରଫି ଓ ଚତୁର୍ଦ୍ଦଶ ଓପନ ଜାତୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କିରୋଗି ଓ ପୋମସି ଦୁଇଟି ଇଭେଣ୍ଟରେ ଏହି ପ୍ରତିଯୋଗିତା ହୋଇଥିଲା। ଓଡ଼ିଶା ଟାଇକୋଣ୍ଡୋ ସଂଘ ପକ୍ଷରୁ 16 ଜଣ ବାଳିକା ଓ 41 ଜଣ ବାଳକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ପ୍ରତିଯୋଗୀମାନେ କିରୋଗିରେ 20ଟି ଓ ପୁମସିରେ 10ଟି ପଦକ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। କିରୋଗି ଇଭେଣ୍ଟରେ ତିନୋଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଓ 13ଟି ବ୍ରୋଞ୍ଜ ପଦକ ମିଳିଥିବା ବେଳେ ପୁମସି ଇଭେଣ୍ଟରେ ପାଞ୍ଚଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ଓଡ଼ିଶାର ପ୍ରତିଯୋଗୀମାନେ ହାସଲ କରିଛନ୍ତି। ଓଡ଼ିଶା ଟିମ୍ ଦ୍ୱିତୀୟ ଉପବିଜେତା ଟ୍ରଫି ବିଜୟୀ ହୋଇଛି। ଏଥିସହିତ ଶ୍ରେଷ୍ଠ ଶୃଙ୍ଖଳିତ ଟିମ୍ ରୂପେ ମଧ୍ୟ ଓଡ଼ିଶା ଟିମ୍ ସମ୍ମାନିତ ହୋଇଥିଲା। ଓଡ଼ିଶାର ତିନି ଜଣ ଜାତୀୟ ରେଫରୀ ମୌଳେନ୍ଦୁ କୁମାର ମହନ୍ତ, ପାୟଲ ବଡ଼ଜେନା ଓ ଆର୍ୟନ ନାୟକ ଏକ ଜାତୀୟ ପ୍ରତିଯୋଗିତା ପରିଚାଳନା କରିଥିଲେ। ଓଡ଼ିଶା ଟିମ୍ର କୋଚ୍ ରୂପେ ମିଥୁନ କୁମାର ସାହୁ, ଅଣନଲା ଖାନ, ପ୍ରଭାତ କୁମାର ସାହୁ, ପୃଥିବୀ ରାୟଗୁରୁ, ରମାକାନ୍ତ ବେହେରା, ଏସ୍ କେ ତାଫିରୁଦ୍ଦିନ, ନରେଶ କୁମାର ବାରିକ ଓ ଶିବାନନ୍ଦ ରାୟଗୁରୁ ଖେଳାଳିମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଓଡ଼ିଶା ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ ଏହି ସଫଳତା ପାଇଁ ସମସ୍ତ ଖେଳାଳି ଓ କୋଚମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଖୁସି ତ ଟା କହିହେବନି। ଯିଏ ଅନୁଭବ କରିବ, ସିଏ ହିଁ କେବଳ ତାର ଖୁସିଟା ସିଏ ପାଇବ। ଖାଲି ଆମେ କହିବା ଖାଲି ବହୁତ ଖୁସି, କିନ୍ତୁ ମୁଁ ବହୁତ ଖୁସି ମୋ ପିଲାମାନଙ୍କ ପ୍ରତି। ମୁଁ ବହୁତ ଖୁସି, ସମସ୍ତେ ବହୁତ ହେଲ୍ପଫୁଲ୍ କରିଛନ୍ତି। ଆଉ ଏତେ ସବୁ ଯେତେ ସବୁ ଯାହା ସବୁ ହେଇଛି, ଆମର ଏଇ ଗୋଟିଏ ଲୋକ କେବଳ ଭଞ୍ଜ ସାରଙ୍କ ସକାଶେ ସବୁ ଜିନିଷ ସକ୍ସେସ୍ ହେଇଛି। ତାଙ୍କ ବିନା ଆଗ ରାସ୍ତା ଚାଲିବା ଅସମ୍ଭବ। ସିଏ ଯେଉଁ ରାସ୍ତାରେ କହୁଛନ୍ତି, ଆମେ ସେଇ ରାସ୍ତାରେ ଯିବୁ ଆଉ ସେଇ ରାସ୍ତାରେ ଯାଇକି ଆମେ ସଫଳତା ହିଁ ପାଇଛୁ।
ବହୁତ ଖୁସି ଅଛି। ଓଡ଼ିଶା ଟିମ୍ 57 ଜଣ ବାଳକ ବାଳିକା ଟିମ୍କି ପଠାଇଥିଲା। ତା ଦେହରେ 20 ଜଣ, 30 ଜଣ ମେଡ଼ାଲ ମାରିଛନ୍ତି। ତଥା ପୁରୀରୁ ମଧ୍ୟ 15 ଜଣ ଯାଇଥିଲେ। ତା ଦେହରୁ ଛଅ ଜଣ ମେଡ଼ାଲ ପାଇଛନ୍ତି, ପାଞ୍ଚ ଜଣ ବ୍ରୋଞ୍ଜ ମେଡ଼ାଲ ଆଉ ଜଣେ ରୌପ୍ୟ ମେଡ଼ାଲ ପାଇଛନ୍ତି। ଏବଂ ପୁରୀ ଓଡ଼ିଶା ମଧ୍ୟ, ଓଡ଼ିଶା ଟିମ୍ ଏ ବର୍ଷ ଦ୍ୱିତୀୟ ସେ ରନର୍ସ ଅପ୍ ହେଇଥିଲା। ତଥାପି 40 ବର୍ଷ ବାଦ ପ୍ରଥମ ଓଡ଼ିଶା ଟିମ୍ ମଧ୍ୟ ବେଷ୍ଟ ଡିସିପ୍ଲିନ୍ ଆୱାର୍ଡ଼ ବି ପାଇଥିଲା, ଯେଉଁଟା ଗର୍ବ ଗୌରବ କଥା, ଓଡ଼ିଶା ଇତିହାସରେ ପ୍ରଥମ ଥର।
ଜେନା, ଶିକ୍ଷିତ ଟାଇକଣ୍ଡ ଗ୍ରୁପର ଖେଳାଳି ଜଣେ। ଆଉ ମୁଁ ଏଇ ବର୍ଷ ରାଞ୍ଚି ନ୍ୟାସନାଲକୁ ଯାଇଥିଲି, ଆଜ୍ ଏ ନ୍ୟାସନାଲ ରେଫ୍ରି ହେଇକି ଯାଇଥିଲି। ଆଉ ବହୁତ ଭଲ ପରଫର୍ମାନ୍ସ ଥିଲା, ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ ଆଉ ଆମ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଆମର ଛଅଟି ମେଡ଼ାଲ ହେଇଛି, ଗୋଟେ ସିଲଭର ଆଉ ପାଞ୍ଚଟା ବ୍ରୋଞ୍ଜ। ଆଉ ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା, ଆଶାଠୁ ବହୁତ ଅଧିକ କରିଛନ୍ତି। ଆଉ ଯେଉଁମାନଙ୍କର ମେଡ଼ାଲ ହେଇନି, ସେମାନେ ନିଶ୍ଚିନ୍ତ ଆମେ ଆଗକୁ ଅଧିକ ପ୍ରୟାସ କରିବେ ଜିତିବା ପାଇଁ ଗୋଲ୍ଡ ଆଜ୍ଞା।